ପ୍ରଥମରୁ 5 ବର୍ଷର ଆସୁଥିଲି ସେଠି। ଆଗ ପ୍ରଥମ ବର୍ଷଟା ଖାଲି ବସିଲି, ଦେଖିଲି, ଟିକେ ଟିକେ ଗାରେଇଲି, ତାପରେ ଟିକେ ଟିକେ କଲି। ଡର ଲାଗୁଥିଲା, କିନ୍ତୁ ଅଧିକ କରୁନଥିଲି, ଟିକେ ଟିକେ କରୁଥିଲି। ତାପରେ ତା ପର ବର୍ଷରୁ ଆଗ ଯୋଉ ଆଉଟ ସାଇଡ୍ ଖୋଳା ହବ କଣଭୁଜର, ସେଇଟା କଲି। ନୃସିଂହ ଜନ୍ମଦିନରୁ କଣଭୁଜ ଅନୁକୂଳ ହବ, ସେଥିରେ ହଉଛି ସିଂହ ବେଳ ଖୋଦେଇ ହବ। ତାପରେ ହଉଛି ସିଂହାସନ ଆସିବ, ଯାହା ଉପରେ ବସୁଛନ୍ତି ଜଗନ୍ନାଥ। ତାପରେ ହଉଛି ନାଟଗଡ଼, ଯୋଉ ସେଥିରେ କନ୍ଦର୍ପ ଖୋଦେଇ ହେବ ନା। ତାପରେ ପଟ୍ଟାଭୁଜ, ପଟ୍ଟାଭୁଜରେ ନରବିରାଳ, ଗଜ ବିରାଳ, ସିଂହ ବିରାଳ ଖୋଦେଇ ହେବ। ତାପରେ ପର୍ବା, ସେଟା ହଉଛି ଜଗନ୍ନାଥଙ୍କ ପଛପଟେ ରହୁଛି। ମୁଁ ହଉଛି ପ୍ରଭୁଙ୍କ ଦୟାରୁ ଟିକେ ଟିକେ ଏବେ କରୁଛି। ତାପରେ ଆହୁରି ଶିଖି, ଆହୁରି ବହୁତ କିଛି ଅଛି ଶିଖିବା ପାଇଁ। ପ୍ରଭୁଙ୍କ ଦୟାରୁ ଶିଖିଲା ପରେ, ବଡ ହେଲା ପରେ ସବୁ କରିବି। ବାବା, ଦାଦା, ଭାଇ, ଜେଜେ ସେମାନଙ୍କ ସାଙ୍ଗରେ ଆଗ ଆସୁଥିଲି, କାମ ଦେଖୁଥିଲି। ତାପରେ ଟିକେ ଟିକେ ହାତ ଧରେଇଲେ, ହାତ ଧରିକି ମୁଁ ଖୋଳିଲି, ସେ ହାତ ଧରିଥିଲେ। ତାପରେ ତା ପର ବର୍ଷ ଟିକେ ଟିକେ କଲି, ସେମିତି ଚାଲିଲା। ଫାଷ୍ଟ ହଉଛି କଣ ଭୁଜ ହବ, କଣ ଭୁଜରେ ସିଂହ, ବହୁତ ଖୁସି ଲାଗୁଛି। ପିଲାବେଳୁ ଆସିକି ମହାପ୍ରଭୁଙ୍କର କାମ କରୁଛି ବୋଲି ବହୁତ ଖୁସି ଲାଗୁଛି।